କମୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷାର ପରିମାଣ କମିଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 628.29। ସେପଟେ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ କ୍ଷମତା 630 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,71,264 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 4,09,383 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦର 24ଟି ଗେଟ୍ ଖୋଲା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯାହା ସୂଚନା ରହିଛି, ହୀରାକୁଦର ଜଳସ୍ତର ବର୍ତ୍ତମାନ କମୁଛି, ଉପରମୁଣ୍ଡରେ ବର୍ଷାର ପରିମାଣ ମଧ୍ୟ କମିଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର କେତେ ରହିଛି ଶ୍ରବଣ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଗୋଟେ ରାଜ୍ୟବାସୀ ତଥା ସମ୍ବଲପୁରବାସୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ହୀରାକୁଦ ତାର 4ଟି ଗେଟ୍ ବନ୍ଦ କରିସାରିଛି। ପ୍ରଥମେ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା, 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ବର୍ତ୍ତମାନ 628.29 ଫୁଟ ପାଣି ରହିଛି। ଯେହେତୁ ବର୍ତ୍ତମାନ 630 ଫୁଟ ମେଣ୍ଟେନ କରିବାକୁ ପଡିବ ହୀରାକୁଦ ଜଳଭଣ୍ଡାରକୁ ଅକ୍ଟୋବର 1 ସୁଦ୍ଧା, ତେଣୁକରି ବର୍ତ୍ତମାନ 628 ରହିଛି। ଯେହେତୁ ଆଗକୁ ଆଉ ଏକ ବର୍ଷା ରହିଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, ତେଣୁକରି ବର୍ତ୍ତମାନ ଜଳଭଣ୍ଡାର ଖାଲି କରାଯାଉଛି। ଏବଂ ସେଇ ପରିମାଣରେ ଯଦି ଆମେ ଦେଖିବା, ଛତିଶଗଡ଼ରୁ 2 ଦିନ ପୂର୍ବରୁ ଯେଉଁଭଳି ଜଳ ହୀରାକୁଦ ଜଳଭଣ୍ଡାରକୁ ଆସୁଥିଲା, ପ୍ରାୟ 5 ଲକ୍ଷ କ୍ୟୁସେକ ଉପରେ ଜଳ ପ୍ରବେଶ କରୁଥିଲା, କିନ୍ତୁ ବର୍ତ୍ତମାନ ତାହା 3,71,264 କ୍ୟୁସେକ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ତ ତାକୁ ଦେଖି ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ବର୍ତ୍ତମାନ 4ଟି ଗେଟ୍ ବନ୍ଦ କରିଦେଇଛନ୍ତି। ଆଗକୁ ଯୋଉ ବର୍ଷା ରହିଛି ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଜଳଭଣ୍ଡାରକୁ କିଛି ଖାଲି ରଖିବେ, କାରଣ ପୁଣି ବର୍ଷା ଆସିଛି ଏବଂ ଯଦି ଉପର ମୁଣ୍ଡରେ ଏବଂ ଡାଉନ ଷ୍ଟ୍ରିମରେ ଯଦି ବର୍ଷା ହେଲା ତାହେଲେ ପୁଣି ବିପଦ ସୃଷ୍ଟି କରିବ ତଳ ମୁଣ୍ଡକୁ। ତେଣୁକରି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଯୋଉ ଜଳ ରହିଛି ପାଖାପାଖି ଆଉ 1.5 ଫୁଟ ଖାଲି କରିବାର ଯାହା ସୂଚନା ରହିଛି, ବର୍ତ୍ତମାନ 627 ଫୁଟ ପର୍ଯ୍ୟନ୍ତ ଖାଲି ହେବ ହୀରାକୁଦ ଜଳଭଣ୍ଡାର। ତେଣୁକରି ଯୋଉ 24ଟି ଗେଟ୍ ବର୍ତ୍ତମାନ ଖୋଲା ଯାଇଛି, ତାହା ମଧ୍ୟ ଆଜି ଆଉ କିଛି ଗେଟ୍ ବନ୍ଦ ହୋଇପାରେ ବୋଲି ଯାହା ସୂଚନା ରହିଛି। କାରଣ ଇନଫ୍ଲୋ ଯୋଉଟା ରହିଥିଲା ଜଳଭଣ୍ଡାରକୁ ତାହା ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଆଉଟଫ୍ଲୋ ଯଦି ଆମେ ଦେଖିବା, ଜଳଭଣ୍ଡାରରୁ ଯୋଉ ପାଣିଟି ନିଷ୍କାସନ କରାଯାଉଛି, ଆଉଟଫ୍ଲୋରେ ବିଶେଷ ପରିବର୍ତ୍ତନ କରାଯାଇନି। ଆଉଟଫ୍ଲୋ 4,09,000 କ୍ୟୁସେକ ପାଣି ବର୍ତ୍ତମାନ ଆଉଟ କରାଯାଉଛି ଜଳଭଣ୍ଡାରରୁ। ଏହାକୁ ଦୃଷ୍ଟିରେ ରଖି ଯେହେତୁ ଆଗକୁ ଆଉ ଏକ ବର୍ଷା ରହିଛି।
ନିଶ୍ଚିତ ରୂପେ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତିକି ଜଳ ନିଷ୍କାସନ ହେଉଛି ତାର ପରିମାଣକୁ କମାଯାଏ ନାହିଁ, କାରଣ ଆଗକୁ ଯେହେତୁ ପୁଣି ଥରେ ଆଜିଠୁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଯାହା ସୂଚନା ରହିଛି ଏବଂ ବର୍ଷା ହେବାକୁ ଯାଉଛି, ସେଥିପାଇଁ ଜଳଭଣ୍ଡାରକୁ କିଛିଟା ଖାଲି ରଖାଯାଉଛି। କିନ୍ତୁ ଶ୍ରବଣ, ବର୍ତ୍ତମାନ ଯେମିତି ସୂଚନା ରହିଛି, ପୂର୍ବରୁ 28ଟି ଗେଟ୍ ଖୋଲା ଥିଲା, 4ଟି ଗେଟ୍କୁ ବନ୍ଦ କରାଯାଇଛି। ଏବେ ଯେହେତୁ ହୀରାକୁଦରେ ଜଳସ୍ତର କମିଛି, ଉପରମୁଣ୍ଡରେ ବର୍ଷାର ପରିମାଣ ମଧ୍ୟ କମିଛି, ଆବଶ୍ୟକ ପଡ଼ିଲେ ପର୍ଯ୍ୟାୟକ୍ରମେ ଆହୁରି ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ ଶ୍ରବଣ?
ନିଶ୍ଚିତ ଏଲିନା, ଦେଖନ୍ତୁ ଯଦି ଇନଫ୍ଲୋ କମିଗଲା ହୀରାକୁଦ ଜଳଭଣ୍ଡାରକୁ ତାହେଲେ ନିହାତି ଭାବେ ଗେଟ୍ ଗୁଡ଼ିକ ବନ୍ଦ ହେବ। ଏବଂ ଯୋଉ ସମ୍ବଲପୁର ତଳ ମୁଣ୍ଡ ଗୁଡା ଯୋଉ ରହିଥିଲା, ଯେମିତି ମାଳତୀ ଗୁଣ୍ଡେରପୁର, ଯୋଉ ସମ୍ବଲପୁର ସୋନପୁର ରାସ୍ତା ଉପରେ 2 ଫୁଟର ପାଣି ଚାଲିଥିଲା, ବର୍ତ୍ତମାନ ତାହା ଖାଲି ରାତିରୁ ବନ୍ଦ ହେଇଯାଇଛି। ସେଭଳି ଭାବରେ ବିନାଖଣ୍ଡି ଅଞ୍ଚଳରେ ଲୋକଙ୍କ ଘର ଭିତରକୁ ପାଣି ପଶି ଯାଇଥିଲା, ତାହା ମଧ୍ୟ ବନ୍ଦ ହେଇଯାଇଛି। ତ ନିଶ୍ଚିତ ରୂପେ ବର୍ତ୍ତମାନ ବର୍ଷା 2 ଦିନ ହେଲା ନାହିଁ, ସମ୍ବଲପୁରରେ ବି ନାହିଁ ଏବଂ ଛତିଶଗଡ଼ରେ ମଧ୍ୟ ବର୍ଷା ନାହିଁ। ତେଣୁକରି ନିଶ୍ଚିତ ରୂପେ ଯଦି ବର୍ଷା ନ ହବ ତ ଗେଟ୍ ଧୀରେ ଧୀରେ ବନ୍ଦ କରିବ ଜଳଭଣ୍ଡାର କର୍ତ୍ତୃପକ୍ଷ। ଏବଂ ସେପଟେ ଯଦି ଦେଖିବା ଆମେ ଯୋଉ ମୁଣ୍ଡଳୀକୁ ଯୋଉ ଦେଖିବା, ଯୋଉ ହୀରାକୁଦ ଜଳଭଣ୍ଡାର ଯୋଉ ଜଳ ବାହାରିଥିଲା ସେ ବର୍ତ୍ତମାନ ମୁଣ୍ଡଳୀକୁ ପହଞ୍ଚି ସାରିଛି। ତେଣୁ ସେଠିକାର ପରିସ୍ଥିତିକୁ ଦେଖି ମଧ୍ୟ ଜଳଭଣ୍ଡାର
ନିଶ୍ଚିତ ରୂପେ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ପରିସ୍ଥିତିକୁ ଦେଖି ଯାହା ବି ପଦକ୍ଷେପ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ପାଇଁ ଖୁସି ଖବର ଯେ 28ଟି ଗେଟ୍ ଖୋଲା ଥିଲା, 4ଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି ହୀରାକୁଦର, କାରଣ ହୀରାକୁଦର ଜଳସ୍ତର କମିଛି, ଉପରମୁଣ୍ଡରେ ବର୍ଷାର ପରିମାଣ ମଧ୍ୟ କମିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।